ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି କ'ଣ ସବୁ କରୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ କାମରେ ପୁରା ଲାଗିଯାଇଛି। ତ ଏତେ ସାରା ପିମ୍ପୁଡ଼ି ହେଇଥିଲେ ଯେ ତ ମୋତେ ଜିନିଷ ଗୁଡ଼ା ସବୁ ବାହାର କରିବା ପାଇଁ ପଡ଼ିଲା। ତାକୁ ବାହାର କରି ସାରିକି ପେପର୍ ଗୁଡ଼ାକୁ ବି ଚେଞ୍ଜ କରିଦେଇଥିଲି ଆଜି। ଆଉ ତା ପେପର୍ ତଳେ ଗେମାସିନ୍ ପକାଇ ଦେଇଥିଲି। ତାପରେ ଏଠି ସୁଲ ତଳେ ଲଗାଇଥିଲା, କାହିଁକିନା ଫାଙ୍କା ଥିଲା ବୋଲିକି। ମୂଷା ଝରକା ବାଟେ ବସିକି ମୋର ଅବସ୍ଥା ସବୁ ଖରାପ କରିଦେଇଥିଲା ଡବା ଗୁଡ଼ାକର। ତାପରେ ମୁଁ ଗାଧୋଇ ପାଧୋଇ ଆସି ସାରିକି ଏଠି ତାପରେ ମୁଁ ମୋର ରୋଷେଇ କରିବାରେ ଲାଗିଯାଇଥିଲି। ରୋଷେଇରେ ଆଜି ପୋଟଳ ଆଳୁ ଝୋଳକୁ କୁନ୍ଦୁରି ଆଉ ଭେଣ୍ଡି ଭଜା। ଆଉ ତ ଫଟାଫଟ ଦୁଇଟା କରି ଏକା ସାଙ୍ଗରେ ବସେଇ ଦେଇକି ରାନ୍ଧିଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଏମିତି ହିଁ ସବୁ କାମ ଗୁଡ଼ା କଲାବେଳକୁ ତ କିଏ କାମଟା ଆଗେ କରିମି, କିଏ କାମଟା ପଛେ କରିମି ଚିନ୍ତା କରିପାରୁନଥିଲି। ତ ଯାହା ବି ହେଇଥାଉ, ତ ଯାହା ହଉ ପରିବା ଥିଲା ବୋଲିକି ମୁଁ ସାଙ୍ଗେ ସାଙ୍ଗେ ସେତିକ ଭାବିକି ବନେଇ ଦେଇଥିଲି। ହଜବେଣ୍ଡ ବି ଆସିବେ ଖାଇତେ, ତ ଦୁଇଟା ନହେଲେ ଆସିବେନି। ତ ସେଥିପାଇଁକି ମୁଁ ଗୋଟେ ବେଳେ ରୋଷେଇ ଷ୍ଟାର୍ଟ କରିଥିଲି। ଆଉ ଭାତଟା ଆଗ ବନେଇ ଦେଇଥିଲି, ତାପରେ ତରକାରୀଟା ଗୋଟେ ବେଳେ ଷ୍ଟାର୍ଟ କରିଥିଲି। ଯାହା ବି ହଉ ହେଇଗଲା। ଆଉ ମସଲା ବଟା ବି ଟିକେ ଥିଲା, ଚଳିଗଲା। ତ ସେଥିପାଇଁ ଏଇଠି ଆମର ରୋଷେଇବାସ ଚାଲିଛି ଏବେ। ଏତେ ସାରା କାମ ଥିଲା ଯେ ଯେଉଁଟାକି ଭାଇ ଏଗୁଡ଼ାକ ସବୁ, ଏଇଟା ମୋର ସବୁ ଫାଙ୍କା ଥିଲା। ତାପରେ ମୂଷା ପଶି କେତେବେଳେ ଯଦି ରୋଷେଇ ଘର ଝରକା ଫାଙ୍କା ଥିବ, ତ ସେଠି ଭାଇ ତାର ବସିକି ଏଇଟା ଆଜି ଲଗେଇ ଦେଇଛି ସୁଲ ଦୁଇଟାକୁ, ଯାଉ ଭଲ ହେଲା। ଆଉ ୟା ଭିତରେ ଏବେ ଯଦି ଝରକା ବନ୍ଦ ଖୋଲା ରହିବ ବି, ଆଉ ଏବେ ମୂଷା ପଶିବନି। ତ ଏଯାଏଁ ମୁଁ କିଛି ଥାକ ସଜାଡ଼ି ନାହିଁ, ଖାଇ ପିଇ ସାରେ ତାପରେ ଆରାମସେ ସଜାଡ଼ିବି। ଡବା ଗୁଡ଼ାକ ବି ଶୁଖେଇଥିଲି, ତ ଧୋଇ ଧୁଆଇକି ତାକୁ ବି ଏବେ ରଖିବି। ଆଉ ଏଥିରୁ କିଛି ଫିଙ୍ଗା ଯିବ ଏଥିରେ, ତାପରେ ଆସିଲା ପରେ ସାଇଜ୍ କରି ରଖିଦେବି। ତ ଏବେ ମୁଁ ସେଠି କ୍ଷୀର ଢାଳଟା ବସେଇଛି, ତାପରେ ଘିଅ ଡବାଟା ବସେଇଛି ସେଠି, କାହିଁକିନା କାଚଟା ସେଇଟା ପଡ଼ିଯିବ। ତ ସବୁ ଗୋଟେ ପେପର୍ ଦେଇଛି, ତା ତଳେ ମୁଁ ଟିକେ ଟିକେ ଗେମାସିନ୍ ପକାଇ ଦେଇଛି। ଦେନ୍ ଆଉ ପିମ୍ପୁଡ଼ି ମାନେ ଏ ବର୍ଷ ପାଇଁକି ଆଉ ହେବେନି ଥାକଟାରେ ପିମ୍ପୁଡ଼ି। ତ ଚାଲନ୍ତୁ ଦେଖିବା, ମୁଁ ତାପରେ ଝିଅକୁ ଖୁଆଇଦିଏ। ଆଉ ଏଠି ମୋର ପୋଟଳ ତରକାରୀ ରେଡ଼ି ହେଇଯାଇଛି, ଭଜା ରେଡ଼ି ହେଇଯାଇଛି। ଭଜା ଏଠି କୁନ୍ଦୁରି ଆଉ ଭେଣ୍ଡି ମିଶିକି ଭାଜି ଦେଇଛି, ଆଉ ପୋଟଳ ତରକାରୀ ବାସ୍। ଭାଇ ଏଠି ମୋର ଘୋଳ ଦହି ବନେଇକି ଆଣିକି ଦେଇଛି ପିଇବା ନାଗି।
ଲାଗୁଛି ବି ପେଟ ବହୁତ ଥଣ୍ଡା। ମୁଁ ରାଗଟା ପଡ଼ିଗଲେ ବି ଯାଏ।
ଲଙ୍କା ଗୁଣ୍ଡ ପକେଇ ଦେଇଛୁ, କଞ୍ଚା ଲଙ୍କା ସିନା ଗୋଳେଇ। ଯାଇ ମୁଁ ଏବେ ଝିଅକୁ ଖୁଆଇଦିଏ, ତାପରେ ଆଉ କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଉ କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି।